ପ୍ରେମରେ ପ୍ରତିଶ୍ରୁତି ଯେ ସବୁଠାରୁ ବଡ଼ କଥା, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବ୍ରିଟେନର ଜଣେ ପ୍ରେମିକ। ବ୍ରିଟେନରେ ଜଣେ ଯୁବକଙ୍କ ବାଳିକା ବନ୍ଧୁଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହା ତ ସାଧାରଣ କଥା, ହେଲେ ପ୍ରେମିକ ଜଣକ ପ୍ରେମିକାକୁ ଦେଇଥିବା କଥାକୁ ଏଭଳି ପାଳନ କରିଛନ୍ତି ଯେ ଯାହାକି ଅନ୍ୟ ପ୍ରେମିକ ପ୍ରେମିକା ପାଇଁ ଉଦାହରଣ ପାଲଟି ଯାଇଛି। ସୂଚନା ମୁତାବକ, ବ୍ରିଟେନରେ ଜଣେ ଯୁବକଙ୍କ ବାଳିକା ବନ୍ଧୁଙ୍କର କାର୍ ଦୁର୍ଘଟଣା ହୋଇଥିଲା। ଏହାପରେ ବାଳିକା ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର କହିଥିଲେ କି ବାଳିକା ଜଣକୁ ବଞ୍ଚାଇବା ସମ୍ଭବ ନୁହେଁ। ଏହାପରେ ଯୁବକଙ୍କର ମନେ ପଡ଼ିଯାଇଥିଲା ପ୍ରେମିକାକୁ ଦେଇଥିବା କଥା। ସେ ଡାକ୍ତରଙ୍କୁ ଅନୁରୋଧ କରିଥିଲେ କି କୌଣସି ପରିସ୍ଥିତିରେ ସେ ତାଙ୍କୁ ବିବାହ କରିବେ। ଏନେଇ ସେ ଡାକ୍ତରଙ୍କ ସହାୟତା ମାଗିଥିଲେ ଏବଂ ଡାକ୍ତର ଜଣେ ମଣିଷ ଭାବେ ଏ କଥାକୁ ସ୍ୱୀକାର କରିଥିଲେ। ଦ ସନ୍ ୟୁକେ ଗଣମାଧ୍ୟମର ସୂଚନା ମୁତାବକ, ଜିମ୍ ମ୍ୟାନେଜର 34 ବର୍ଷୀୟ ଗର୍ଗ ପିଟର୍ସ ଏବଂ 28 ବର୍ଷୀୟ ଏନା ଲେଗର ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବାହାଘର ବାବଦରେ ବି ଉଭୟଙ୍କ ପରିବାର ଲୋକେ ରାଜି ହୋଇଥିଲେ। ହେଲେ ଏକ ଦୁର୍ଘଟଣା ଉଭୟଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ଦେଇଥିଲା। ଗୋଟିଏ ଦିନ ଚାକିରି ସ୍ଥଳକୁ ଆସିବା ବେଳେ ଏନା ଲେଗରଙ୍କ କାରରେ ଅନ୍ୟ ଏକ ଗାଡ଼ି ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଗମ୍ଭୀର ଥିଲା ଯେ ଏନାଙ୍କ ଶରୀରରେ ଗଭୀର କ୍ଷତ ହୋଇଥିଲା। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର କହିଥିଲେ ଏନାଙ୍କୁ ବଞ୍ଚାଇବା ସମ୍ଭବପର ନୁହେଁ। ଏହାପରେ ଡାକ୍ତର ଏନାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରିଥିଲେ। ଏହାକୁ ଦେଖି ଗ୍ରେଟା ତାଙ୍କର ପ୍ରତିଶ୍ରୁତି କଥା ମନେ ପକାଇଥିଲେ। ସେ ଡାକ୍ତରଙ୍କୁ ଆଇସିୟୁ ଭିତରେ ଏନାଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ। ପ୍ରଥମେ ଡାକ୍ତର ଏନେଇ ଅରାଜି ହୋଇଥିଲେ ବି ଗ୍ରେଟାଙ୍କ ଅନୁରୋଧ ଆଗରେ ହାର ମାନି ଶେଷରେ ଅନୁମତି ଦେଇଥିଲେ। ହେଲେ ଆଇସିୟୁ ଭିତରେ ବାହାଘର ହେବାର କିଛି ସମୟ ପରେ ଏନାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅନୁମତି କ୍ରମେ ଏନାଙ୍କ କିଛି ଅଙ୍ଗ ମେଡିକାଲକୁ ଦାନ କରାଯାଇଥିଲା।